ନମସ୍କାର ଦୋସ୍ତ, ଗୁଡ଼୍ ମର୍ଣ୍ଣିଂ। ଆଜି ଆମେ ସକାଳୁ ଆଜି ଗୋଟେ ମଟନ୍ କରି ବନେଇବା, ଯେଉଁଟାକି ମୋ ହଜବେଣ୍ଡ ବନେଇବେ, କିନ୍ତୁ ମୁଁ ଆପଣଙ୍କୁ କହିବି କେଉଁଠି କେମିତି କେମିତି ସେ ବନାଉଛନ୍ତି। ମୁଁ ଆପଣଙ୍କୁ କହି କହିକା ଯିବି। ସେ ଏଠି ଆମେ ମଟନ୍ କରି ପାଇଁ ଦେଖନ୍ତୁ, ପିଆଜ 3ଟା ପିଆଜ, ଅଧ କିଲୋ ମଟନ୍ରେ ଆମେ 3ଟା ପିଆଜ ଆଉ 2ଟା ଟମାଟର, ରସୁଣ ଆଉ କିଛି ଡାଲଚିନି, 3ଟା ଗୁଜୁରାତି, 4 5ଟା କଞ୍ଚା ଲଙ୍କା ଆଉ ଗୋଲମରିଚ ଆଉ ଅଦା, ଗୋଟେ 2 ଇଞ୍ଚର ଅଦା 2ଟା। ଆଉ ଏଠି ଆମେ ମସଲାରେ ମାନେ ତେଲରେ ଦେବା ପାଇଁ ଦେଖନ୍ତୁ, ତେଲରେ ପକେଇ ଫୁଟିବା ପାଇଁ 3ଟା ତେଜପତ୍ର, 2ଟା ଗୁଜୁରାତି ଆଉ ଡାଲଚିନି ଆଉ କିଛି ଲବଙ୍ଗ, 3 4ଟା ଲବଙ୍ଗ ଆମେ ନେଇଛେ। ଆଉ ପାଉଡ଼ର ମସଲାରେ ଆମେ ନେବା ଦେଖନ୍ତୁ, ଜିରା ଗୁଣ୍ଡ 1 ଚାମଚ, 1.5 ଚାମଚ ଜିରା ଗୁଣ୍ଡ, 1 ଚାମଚ ମଟନ୍ ପାଉଡ଼ର, ମଟନ୍ ମସଲା, ଆଉ 1 ଚାମଚ ଦେଖନ୍ତୁ ଏଇଟା ତନ୍ଦୁରୀ ମସଲା 1 ଚାମଚ। ଏଟାକୁ ଆମେ ପାଣିରେ ଗୋଳେଇକି ରଖିଦେଇଥିବା। ଗୋଳେଇକି ମସଲାଟାକୁ ରଖିଦେବା, ସେ ତାର ଭିଗିକି ଥିବ, ଏଇଟା ଭଲ ଲାଗିବ ଦେଲେ। ଦେଖନ୍ତୁ, ଆମେ ଏଇଠି ଅଧ କିଲୋ ମଟନ୍ ନେଇଛେ। ଅଧ କିଲୋ ମଟନ୍ରେ ଏଇଠି 3ଟା ପିଆଜ, 2ଟା ଟମାଟର ଆଉ ଏତିକ ମସଲା। ମସଲା ତ ଆପଣଙ୍କୁ କହିଲି। ଆଉ ଏଇଟା ପାଉଡ଼ର ମସଲା ବା ଗୁଣ୍ଡ ମସଲାକୁ ଗୋଳେଇକି ଆପଣ ରଖିଦେବେ। ଆଉ ଏଇଟା ତେଲରେ ପଡ଼ିବା ପାଇଁ ମସଲାଟା। ଏବେ ଆମେ ମଟନ୍ଟାକୁ ଆରମ୍ଭ କରିବା। ଦେଶୀ ଷ୍ଟାଇଲର ହେବ ମଟନ୍, ପୁରା ଦେଶୀ ଷ୍ଟାଇଲର। ଆପଣ ନିଶ୍ଚିନ୍ତ ଘରେ ବନେଇବେ। ଦେଖନ୍ତୁ ସେ କେମିତି ବନଉଛନ୍ତି। ଏବେ ସେ ବନେଇବେ, ଦେଖନ୍ତୁ ବହୁତ ଟେଷ୍ଟି ବନାନ୍ତି। ସେଥିପାଇଁ ମୁଁ ଆପଣଙ୍କୁ ଭିଡ଼ିଓଟା ପକାଇବା ପାଇଁ ଚାହିଁଲି। ପାଇଁ ଆମେ ସୋରିଷ ତେଲ ନେବା, ରିଫାଇନ୍ କିମ୍ବା ଅଲଗା ଅଏଲ୍ ନେବାନି, ଆମେ ସୋରିଷ ତେଲ ନେବା। ଏବେ ମଟନ୍ଟା ବନେଇବା। ଦେଖନ୍ତୁ, କେତେ ଚାମଚ ତେଲ ଦେଲ?
2 ଚାମଚ।
2-3 ଚାମଚ ତେଲ ଦେବେ ଆପଣ, ବେଶୀ ତେଲ ଦେବେନି। ତେଲଟା ଗରମ ହେଲା ପରେ ଆମେ ଚିନି ପକାଇଲେ। ଏଇଟା ଆମେ ତରକାରୀର କଲର୍ ପାଇଁ ପକାଉଛେ। ଏହାପରେ ଆମେ ପିଆଜ ପକାଇବା। ପିଆଜଟା ଭଲସେ ଭାଜି ହେଇଗଲା ପରେ ପିଆଜଟା ଜଲ୍ଦି ଭାଜିବା ପାଇଁ ଆମେ ଟିକେ ଲୁଣ ପକାଇଦେବା। ଏବେ ଆମେ ମସଲାଟା ଦେଇଦେବା। ଦେଖନ୍ତୁ, ଯେଉଁ ମସଲାଟା ବାଟି ରଖିଲେ ଏଇଟା ଦେଇଦେବା। ଦେଖନ୍ତୁ, ମୁଁ ଏପଟେ ଗରମ ପାଣି ବସେଇଛି। ମଟନରେ ସବୁବେଳେ ପାଣି ଗୋଟେ ସାଇଡ଼୍ରେ ବସେଇଥିବେ, ତ ଗରମ ପାଣି ମସଲାରେ ହେଉ କିମ୍ବା କଷିଲା ବେଳେ ହେଉ, ଆପଣ ଗରମ ପାଣି ହିଁ ଦେବେ। ଏଥିରେ ବି ଲୁଣ ଆଉ ହଳଦୀ ଦେଇଦେବା। ଲୁଣ ଅଳ୍ପ ଦେବା, କାହିଁକିନା ପିଆଜରେ ଆମେ ଲୁଣ ଦେଇଛେ।
ଏଥିରେ କୌଣସି ନାଲି ଲଙ୍କା ମାନେ ବ୍ୟବହାର କରାଯାଇନି, ପୁରା ଦେଶୀ ଷ୍ଟାଇଲ୍ କରାହେଉଛି। ଦେଖନ୍ତୁ, ମସଲାଟା କେତେ ତେଲ ଛାଡ଼ିଗଲାଣି, ବହୁତ ବଢ଼ିଆ ବାସ୍ନା ବି ହେଉଛି। ଆଉ ବିନା ରେଡ଼୍ ଚିଲି ପାଉଡ଼ରରେ ମସଲାଟା ବଢ଼ିଆ ସୁନ୍ଦର ବି ଦିଶୁଛି। ଦେଖନ୍ତୁ, ଏବେ ଆମେ ଟମାଟୋଟା ଦେଇଦେବା। ଯେତେ ଚାହିଁବେ ରେଡ଼୍ ଚିଲି ପାଉଡ଼ରକୁ ଆଭଏଡ଼ କରିବେ, କାହିଁକିନା ସୁନ୍ଦର ଦେଖାଯିବା ଜିନିଷଟା ଖାଇଲେ ପେଟକୁ ବହୁତ ଖରାପ ହୁଏ। ଏବେ ଟମାଟୋଟା ଟିକେ 5 ମିନିଟ୍ ହେବା ପାଇଁ ଟିକେ ଘୋଡ଼େଇ ଦେବା। ଟମାଟୋଟା ଟିକେ ହେଇଗଲା ପରେ ଆମେ ମଟନ୍ ପକାଇବା। ଏବେ ଟମାଟୋଟା ହେଇଗଲାଣି। ଦେଖନ୍ତୁ, ଯେଉଁ ଗୁଣ୍ଡ ମସଲାଟା ଆମେ ଗୋଳେଇ ରଖିଥିଲେ, ଏଇଟାକୁ ପକାଇଦେବା। ଆଉ ଟିକେ ଗରମ ପାଣି ଦେଇଦେବା। ପାଣିଟା ମୁଁ ଗରମ କରିବାକୁ ବସେଇଛି, ଦେଇଦେବା। ଏବେ ୟାକୁ କଷିବା। ଏଟାକୁ ଆଉ 2-3 ମିନିଟ୍ କଷିଲା ପରେ ଆମେ ମଟନ୍ ଦେବା। ଏପଟେ ମୁଁ ଭାତ, ଉଷୁନା ଭାତ ବସେଇ ଦେଇଛି। ଆଜି ଆମର ଉଷୁନା ଭାତ ମଟନ୍। ଆପଣ ଆଳୁ ଚାହିଁଲେ ଆଳୁ ଭାଜିକି ରଖିଥିବେ, ମଟନ୍ଟା ହାଫ୍ ହେଇଗଲା ପରେ ଆପଣ ଆଳୁ ପକାଇବେ। ମୁଁ ବି ଆଳୁ ପକାଇବି। ଏବେ ମସଲାଟା ଆମର ଦେଖନ୍ତୁ, ସେଇ ଗୁଣ୍ଡ ମସଲା ଯେଉଁ ଦେଇଥିଲେ ତା ସ୍ମେଲଟା ଠିକ୍ ଆସିଗଲାଣି, ବହୁତ ବଢ଼ିଆ ବାସ୍ନା ହେଉଛି। ଏବେ ଆମେ ମଟନ୍ଟା ଦେଇଦେବା। ମଟନ୍ଟା ଦେଇକି ମିଡ଼ିୟମ୍ ଫ୍ଲେମ୍ରେ ଆମେ ୟାକୁ 5-10 ମିନିଟ୍ ପାଇଁ ଘୋଡ଼େଇ ଦେବା, ତାକି ମଟନ୍ରେ ଏ ମସଲା ସବୁ ପୁରା ଭଲସେ ଭିତରକୁ ଯିବ, ମଟନ୍ରେ ଭିତରକୁ ଯିବ। ମସଲାଟା ଗଲେ ବହୁତ ଟେଷ୍ଟି ହେବ ମଟନ୍। ଏବେ ୟାକୁ ଏପରି ଘୋଡ଼େଇ ଦେବା। ଏବେ ମଟନ୍ ବି ପାଣି ଛାଡ଼ିବ। ଆପଣ ମିଡ଼ିୟମ୍ ଫ୍ଲେମ୍ ଦେବେ, ନହେଲେ ପୋଡ଼ ଲାଗିଯିବ ତଳେ। ମିଡ଼ିୟମ୍ ଫ୍ଲେମ୍ ଦେବେ ଆଉ ଛାଡ଼ିଦେବେ, ସେ ମଟନ୍ ପାଣି ଛାଡ଼ିବ ଆଉ ତା ଦେହରେ ସେ ସିଝିବ ବି ଆଉ ମସଲାଟା ତା ଭିତରକୁ ଯିବ ବି। ମୁଁ 2-3 ଥର ତାକୁ ଗୋଳେଇ ଦେଇଥିଲି ଆଉ ମିଡ଼ିୟମ୍ ଆଞ୍ଚରେ, ଆଉ ପାଣି ବି ଦେଇନି। ସେତିକିରେ ଦେଖନ୍ତୁ, ତେଲ ଛାଡ଼ିକି ପୁରା ମଟନ୍ ମସଲା ତେଲ ପୁରା ବଢ଼ିଆ ଭାବେ ପ୍ରସ୍ତୁତ ହେଇଯାଇଛି। ଏବେ ମୁଁ ଦେଖନ୍ତୁ ଆଳୁଟା ଭାଜି ଦେଇଛି। ଆଳୁଟା ଏମିତି ଭାଜି ଦେଇଛି, ପୁରା ଲାଲ କରି ଭାଜି ଦେଇଛି। ଏବେ ଏଇଟା ଆଳୁଟା ଦେଇଦେବା। ତାକୁ ଆଳୁଟା ଦେଇଦେବା। ମଟନ୍ଟା ଅଧାରୁ ଅଧିକ ସିଝିଗଲାଣି। ଆଳୁଟା ଏବେ ଦେଇଦେବା। ଭାଜି ଦେଇଛି, ଦେଇକି ତାକୁ ଗୋଳେଇ ଦେବା। ଆଳୁଟାକୁ ମଟନ୍ରେ ଭାଜିକି ଦେବେ, ବହୁତ ଟେଷ୍ଟ ଲାଗିବ। ଆଉ 2 ମିନିଟ୍ ପାଇଁ ଘୋଡ଼େଇ ଦେବା, ତାପରେ ଆ ଦେହରେ ଗରମ ପାଣି ଦେବା। ମୋର ମଟନ୍ ପ୍ରାୟ ହେଇ ଆସିଗଲାଣି। ମୁଁ ବର୍ତ୍ତମାନ ଏପଟେ ଭାତ ଗାଳିକି ଏପଟେ ମୋ ବାଇଗଣଟା ଭାଜୁଛି। ଦେଖନ୍ତୁ, ବାଇଗଣଟାକୁ ମୁଁ ଲୁଣ, ହଳଦୀ ଆଉ ଟିକେ ଚିନି ଦେଇ ଗୋଳେଇକି ରଖିଥିଲି। ଏବେ ବାଇଗଣଟା ଭାଜିବି। ଆଜି ଖାଇବାଟା ବଢ଼ିଆ ହେବ। ଏବେ ଆମେ ପାଣି ଦେଇଦେଲି ଏଥିରେ। ଗରମ ପାଣି ଦେବା। ଏପଟେ ବସେଇଥିବା, ସେଇ ଗରମ ପାଣିଟାକୁ ଦେବା। ଯେତିକି ଆମେ ଝୋଳ ଖାଇବା ସେତିକି ପାଣି ଦେବା। ଯେମିତି ମଟନ୍ଟା ବୁଡ଼ିକି ରହିବ ସେମିତି ପାଣି ଦେବା। ଦେଲେ ମଟନ୍ ଆଉ ଆଳୁ ପୁରା ଏକା ସାଙ୍ଗେ ସିଝିଯିବ। ଏଟାକୁ ଏବେ ଘୋଡ଼େଇ ଦେବା, 10-15 ମିନିଟ୍ ପାଇଁ ଘୋଡ଼େଇ ଦେବା। 5-10 ମିନିଟ୍ ପରେ ସିଝିବ। ମଟନ୍ ଆମର ପୁରା ରେଡ଼ି। ଦେଖନ୍ତୁ, ମଟନ୍ ବି ସିଝିଗଲାଣି, ଆଳୁ ବି ସିଝିଗଲାଣି, ଆଳୁ ବି ସିଝିଗଲାଣି, ଆଳୁ ବି ସିଝିଗଲାଣି। ସେଠି ଆଳୁ ପୁରା ଦୁଇ ଖଣ୍ଡ ହେଇଯାଇଛି। ଆଳୁ ସିଝିଗଲାଣି, ମଟନ୍ ସିଝିଗଲାଣି, ମଟନ୍ ପୁରା ରେଡ଼ି। ଏବେ ଆମେ ଏଥିରେ ଭଲ ଫ୍ଲେଭର୍ ଆସିବ। କଞ୍ଚା ଲଙ୍କା କିଛି କରିବାନି, ଖାଲି ଗୋଟା କଞ୍ଚା ଲଙ୍କା ଏମିତି ପକାଇଦେବା। ଆଉ ଟିକେ ଝୋଳ ମରିବା ପାଇଁ ଛାଡ଼ିଦେବା ଆଉ 5 ମିନିଟ୍, ଆଉ 2-3 ମିନିଟ୍, 5 ମିନିଟ୍ ବି ନୁହଁ, 2-3 ମିନିଟ୍ ଛାଡ଼ିଦେବା। ଏବେ ଆମ ମଟନ୍ ତରକାରୀ ପୁରା ହେଇଗଲା। ଏବେ ଆ ଦେହରେ ଦେଖନ୍ତୁ, ଗୋଟେ ଗୁଜୁରାତି ଆଉ ଡାଲଚିନି ଆଉ ଟିକେ ଚିନି ଦେଇ ୟାକୁ ଗୁଣ୍ଡ କରିଛି, ଏଇଟାକୁ ପକାଇଦେବା ଲାଷ୍ଟରେ।
କସ୍ତୁରୀ ମେଥିକି ଏମିତି ହାତରେ ଧରିକି ପକାଇଦେବା। ହେଇଗଲା। ଏବେ ଗ୍ୟାସ୍ ବନ୍ଦ କରିଦେବା। ଏବେ ଆପଣଙ୍କୁ ଯଦି ଏ ତରକାରୀଟା ଭଲ ଲାଗିଲା, ଆପଣ ଲାଇକ୍ ଆଉ ସବସ୍କ୍ରାଇବ୍ କରିବେ ଆଉ ନିଶ୍ଚିନ୍ତ ବନେଇ ଖାଇବେ ଆଉ କମେଣ୍ଟରେ କହିବେ କେମିତି ଲାଗିଲା। ଆଉ ଗୋଟେ ରେସିପି ପାଇଁ ଆପଣ ୱେଟ୍ କରିବେ। ମୁଁ ଏବେ ଆମେ ଚାଲିଲୁ ଖାଇବା ପାଇଁ। ଆପଣ ଯାଆନ୍ତୁ।